500 ଟଙ୍କା ଦୁଇଟା ମିଟିଂକୁ ମା ମାନେ ଯଦି କୋଉ କୁଇଣ୍ଟାଲ ନେଇ ପାଖରୁ ଯଦି କୋଉ ବ୍ଲକରୁ ଆସିକି ଜିଲ୍ଲାରେ ଗୋଟେ କାମରେ ଯାଇକି ମିଶନ ଶକ୍ତିରେ ମିଟିଂ କରିକି ଦୁଇଥର ଯାଉଛି ଆଜ୍ଞା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଯିବ?
ଦେଇଛନ୍ତି ସମସ୍ତଙ୍କର ଅବଗତ ଅଛନ୍ତି, ଆଉ ଆପଣ ଯେଉଁମାନଙ୍କୁ ଦେଇଛନ୍ତି ଆପଣ ସରକାରଙ୍କ ପାଖକୁ ପଠେଇବେ। ଧନ୍ୟବାଦ।
ଜିଲ୍ଲାପାଳ ମହୋଦୟ ଜିନ୍ଦାବାଦ! ଜିଲ୍ଲାପାଳ ମହୋଦୟ ଜିନ୍ଦାବାଦ!
ମୋ ନାଁ ଯୋଗମାୟା ନନ୍ଦ।
ଆପଣମାନେ ନିଶ୍ଚିତ ଜାଣିଥିବେ ଆପଣମାନଙ୍କର ହୃଦୟର କଥା, ଆପଣମାନଙ୍କ କର୍ମର କଥା।
ମୁଁ ଓଡ଼ିଶା ଜୀବିକା ମିଶନ ଇ ସି ସଂଘର ରାଜ୍ୟ ସଭାପତି ତଥା ଜଗତସିଂହପୁର ଜିଲ୍ଲାର ସଭାପତି ମଧ୍ୟ କାର୍ଯ୍ୟ କରୁଛି।
ଦୀର୍ଘ ଦିନ ଧରି ମା ମାନେ କିଛି ପାଉନଥିଲେ।
ଆମର ମୁଖ୍ୟ ଦାବି ହେଉଛି ଆମ ଜାନୁଆରୀ 8ରେ ଜାରି କରାଯାଇଥିବା ଲେଟରଟିକୁ ପ୍ରତ୍ୟାହାର କରିବା ପାଇଁକି ଆଉ ଇସି ମା ମାନଙ୍କର ରିଷ୍ଟ୍ରକ୍ଚର ପ୍ରକ୍ରିୟାଟାକୁ ବନ୍ଦ କରିବା ହେଉଛି ଆମର ମୁଖ୍ୟ ଦାବି।
ସରକାର, ପୂର୍ବ ସରକାର ମା ମାନଙ୍କ କଷ୍ଟ ବାବଦରେ ଦୁଇଟି ମିଟିଂ କରିବା ପାଇଁ ମା ମାନେ ବହୁତ ପରିଶ୍ରମ କରିକି ଆସିଛନ୍ତି। ଆଜି ଯୋଉ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖିଲେ ସେ ସମ୍ପର୍କରେ, ଆଗାମୀ ଭବିଷ୍ୟତ ସମ୍ପର୍କରେ ଇଏ ସଂଗଠନର ରଣନୀତି କଣ ରହିବ।
ଆଜ୍ଞା, ବହୁତ ଥର ଆମେ ଲିଖିତ ଦେଇଛୁ ସରକାରଙ୍କ ଯେଉଁ ଆମର କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଆଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆମେ ଦୁଇଥର ବୈଠକରେ ମଧ୍ୟ ବସିଛୁ, ଆଲୋଚନା କରିଛୁ।
8 ତାରିଖର ମିଶନ ଶକ୍ତିର ସଚିବଙ୍କର ଯୋଉ ଚିଠିଟି ମୋର ଲକ୍ଷାଧିକ ମା ମାନଙ୍କ ମାନସିକ ଯନ୍ତ୍ରଣାକୁ ଦ୍ୱିଗୁଣିତ କରି
ସ୍କୁଟର ଯୋଜନା ମା ମାନେ ସାମିଲ ଅଛନ୍ତି, ତାଙ୍କର ସ୍କୁଟର ଯୋଜନା କେମିତି ସୁଝିବେ ସେଇଟାକୁ ଟିକେ ନଜର ରଖନ୍ତୁ, ସରକାରଙ୍କୁ ଆମେ ଚେତେଇଛୁ।
ମା ମାନଙ୍କୁ ଆଜି ପ୍ରତିରୋଧ କରିବା ପାଇଁ ବାଧ୍ୟ କରିଛି।
ସରକାର ମଧ୍ୟ ଆମ କଥାରେ ରାଜି ଥିଲେ ଯେ ଆମର ମା ମାନେ ଯେପର୍ଯ୍ୟନ୍ତ ସ୍କୁଟର ଯୋଜନା ନ ସୁଝୁଛନ୍ତି ସେ ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚର ପ୍ରକ୍ରିୟା ଜାରି ହେବ ନାହିଁ।
ମା ମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ଆଜି ବାଧ୍ୟ କରିଛି। ଏ କେବଳ ବଲାଙ୍ଗୀର ନୁହେଁ, ଜଗତସିଂହପୁରରୁ ଆରମ୍ଭ ହୋଇଛି ପହରଦିନ ଠାରୁ।
କ'ଣ ପାଇଁକି ଜାନୁଆରୀ 8ରେ ଲେଟରଟି ହେଇଛି ତାକୁ ପ୍ରତିବାଦ କରିବା ପାଇଁ ଆଜିର ସମାବେଶ। ଏମିତି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ।
ଆଜି ବଲାଙ୍ଗୀର, 27 ତାରିଖରେ ବରଗଡ଼, 25 ତାରିଖରେ କଳାହାଣ୍ଡି, 27 ତାରିଖରେ ବୌଦ୍ଧ, 28 ତାରିଖରେ କନ୍ଧମାଳ।
ଦରକାର ପଡ଼ିଲେ ଆମେ ରାଜ୍ୟ ଯେଉଁ ଜିଲ୍ଲା ଯେଉଁ ଆମର ବିଧାନସଭା ବସିବ 13 ତାରିଖରେ, ଦରକାର ପଡ଼ିଲେ ଆମେ 13 ତାରିଖରେ ଯେଉଁ ଆମର ବିଧାନସଭା ଘେରାଉ କରିବୁ।
ଏଇମିତି ପର୍ଯ୍ୟାୟକ୍ରମରେ ସମସ୍ତ ଜିଲ୍ଲାର ମା ଭଉଣୀମାନେ,
କେତେ ମହିଳା ସାମିଲ ହେଇଛନ୍ତି ଆଉ କୋଉ କୋଉ ଜାଗାରେ ଆସିଛନ୍ତି?
ଆଜିର ଆନ୍ଦୋଳନରେ ଆମର ବଲାଙ୍ଗୀର ଜିଲ୍ଲାର ମାଆମାନଙ୍କ ପାଇଁକି ଆମେ ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, କଳାହାଣ୍ଡିର ଜିଲ୍ଲା ମାଆମାନେ ସମସ୍ତେ ଆସି ଏକତ୍ରିତ ହୋଇକି ଏ ସଭାରେ ଆମେ ଯୋଗଦାନ ଦେଇଛୁ।
ପୀଡ଼ିତ ମା ଭଉଣୀମାନେ, ଯୋଉମାନେ ମିଶନ ଶକ୍ତିର ଗୋଟିଏ ଚିଠି ମା ମାନଙ୍କର ବିଶ୍ୱାସ ଭରସାର ମାନଦଣ୍ଡକୁ ଭାଙ୍ଗି ଦେଇଛି, ସମସ୍ତ ମା ମାନେ ଓହ୍ଲାଉଛନ୍ତି ପ୍ରତିବାଦ କରିବା ପାଇଁ। ଯୋଉ ଜିଲ୍ଲାପାଳ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖକୁ ଆସିଛି, ଆମେ ସେଇ ଜିଲ୍ଲାପାଳଙ୍କ
ଆଉ ଆଗକୁ ପ୍ରତ୍ୟେକ ଜିଲ୍ଲାରେ ଏଇ ଆନ୍ଦୋଳନଟି ଜାରି ରହିବ।
ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଲେ କଣ ଆଲୋଚନା ହେଲା, କଣ ପ୍ରତିଶ୍ରୁତି କଣ ଦେଲେ?
ମାଧ୍ୟମରେ ମୋର ଭଉଣୀ ମାନଙ୍କର ଆବାଜ, ଭଉଣୀ ମାନଙ୍କର ସ୍ୱର, ଭଉଣୀ ମାନଙ୍କର ସମସ୍ୟା, ତିନି ଦଫା ସମ୍ବଳିତ ଦାବିପତ୍ର ସେଇ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ
ଜିଲ୍ଲାପାଳ ମହୋଦୟ ଆମର ପ୍ରତିଶ୍ରୁତି ରକ୍ଷା କରି କହିଛନ୍ତି ଯେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବେ ଆଉ ଇମେଲଟି କରିବେ ବୋଲିକି ଆମ ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।